ନବରଙ୍ଗପୁର ଜିଲ୍ଲାରେ ଫେରିଲା କରୋନା, ବଢ଼ିଲା ଚିନ୍ତା। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାକୁ ନେଇ ରବିବାର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ସମୀକ୍ଷା କରିଛନ୍ତି। ଜିଲ୍ଲାରେ ଦ୍ରୁତ ସଂକ୍ରମଣରେ ବ୍ରେକ୍ ଲଗାଇବା ସହ କିଭଳି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ି ହେବ, ସେ ନେଇ ସମୀକ୍ଷା ବୈଠକରେ ଉପଜିଲ୍ଲାପାଳ ସ୍ୱାସ୍ଥ୍ୟ ବିଭାଗ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଜିଲ୍ଲାର ପୁରୁଣା କୋଭିଡ କେନ୍ଦ୍ରରେ ବ୍ୟକ୍ତିଗତ ଭାବରେ ବୁଲି ଦେଖିବା ସହ ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ କରୋନା ସଂକ୍ରମଣ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କରୋନାର ଏହି ଲହରକୁ ପ୍ରତିହତ କରିବା ପାଇଁ ଜିଲ୍ଲାରେ କିଭଳି ପ୍ରସ୍ତୁତି ରହିଛି, ସେ ବାବଦରେ ଜିଲ୍ଲାପାଳ ପ୍ରେସମିଟ୍ରେ ସୂଚନା ଦେଇ କହିଛନ୍ତି ଯେ ଆସନ୍ତାକାଲି କୋଭିଡ କେନ୍ଦ୍ର ଖୋଲାଯିବ। ଜିଲ୍ଲାର ସଦର ମହକୁମା ଡାକ୍ତରଖାନାରେ 14ଟି ଶଯ୍ୟା ବିଶିଷ୍ଟ କୋଭିଡ ୱାର୍ଡ ପ୍ରସ୍ତୁତ କରାଯାଇଥିବା ଏବଂ ସେଥିମଧ୍ୟରୁ 5ଟି ଶିଶୁମାନଙ୍କ ପାଇଁ ଉପଲବ୍ଧ କରାଯାଇଥିବା ସୂଚନା ଦେଇଛନ୍ତି। ଜିଲ୍ଲାର ପ୍ରଥମ ଓ ଦ୍ୱିତୀୟ ଲହର ସମୟରେ କାର୍ଯ୍ୟକାରୀ ହୋଇଥିବା ଜିଲ୍ଲା ବିଇଡି କଲେଜ ହିର୍ଲିଠାରେ 184 ଶଯ୍ୟା ବିଶିଷ୍ଟ ଓ 12 ଗୋଟି ଆଇସିୟୁ ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଆସନ୍ତାକାଲିଠାରୁ କାର୍ଯ୍ୟକ୍ଷମ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହିତ ଜିଲ୍ଲାରେ ରାଇଘର, ଉମରକୋଟ, ଚନ୍ଦାହାଣ୍ଡି, କଷାଗୁମୁଡ଼ା, ନବରଙ୍ଗପୁର, ଝରିଗାଁଠାରେ କୋଭିଡ କେୟାର ସେଣ୍ଟରଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ କରାଯାଉଛି। ଏଥିମଧ୍ୟରୁ ରାଇଘର ଅନ୍ୱେଷା ହଷ୍ଟେଲ, ନବରଙ୍ଗପୁର ଅନ୍ୱେଷା ହଷ୍ଟେଲ, ଉମରକୋଟ ସରକାରୀ ଉଚ୍ଚ ମାଧ୍ୟମିକ ଏବଂ ହଷ୍ଟେଲ ବଡ଼ଭରଣ୍ଡି ଆସନ୍ତା 12 ତାରିଖଠାରୁ କାର୍ଯ୍ୟକ୍ଷମ କରାଯିବ। ଏଥିପାଇଁ ସମସ୍ତ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମେଡିକାଲକୁ ଆବଶ୍ୟକ ଅମ୍ଳଜାନ ସିଲିଣ୍ଡର ସହ ଆବଶ୍ୟକ ଉପକରଣ ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନବରଙ୍ଗପୁର ପୁଲିସ ଆଉ ନବରଙ୍ଗପୁର ପ୍ରଶାସନ ଆମର ଥର୍ଡ଼ ୱେଭ୍ ଅଫ୍ କୋଭିଡ଼କୁ ସାମ୍ନା କରିବା ପାଇଁ ପୁରା ପ୍ରତିବଦ୍ଧ ଅଛନ୍ତି। ଆମେ ଏ ଗଣମାଧ୍ୟମ ମାଧ୍ୟମରେ ଆମେ ସବୁକୁ ଗୋଟେ ଆହ୍ୱାନ କରୁଛି, କାଇଣ୍ଡଲି ଏଇ ଯେ ଆମର କୋଭିଡ଼ର ଥର୍ଡ଼ ୱେଭ୍ ଅଛି, ସେଥିରେ ଆପଣମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଫଲୋ କରିକି ଏ କୋଭିଡ଼ ଅଗେନଷ୍ଟ ଯେ ଯୁଦ୍ଧ ଅଛି ତାଙ୍କୁ ଆମକୁ ସାହାଯ୍ୟ କରନ୍ତୁ। ଆଉ ଆମେ ଏନସୋର କରିବେ କି ଯେ ଲୋକ କୌଣସି ଲୋକ ସେ ତାଙ୍କୁ ଫଲୋ କରୁନାହାନ୍ତି ଆଉ ନ କେବଳ ନିଜର ଲାଇଫ୍ ବଟ୍ ଆମର ପୁରା ସମୁଦାୟର ଲାଇଫ୍କୁ ଡେଞ୍ଜରରେ ପକାଉଛନ୍ତି, ତାଙ୍କ ଅଗେନଷ୍ଟରେ ଆମେ ଆଇନ ହିସାବରେ, ଜିଲ୍ଲା ପ୍ରଶାସନର ଆଉ ରାଜ୍ୟ ସରକାରର ଆଇନ ହିସାବରେ ତାଙ୍କ ଅଗେନଷ୍ଟରେ ଆକ୍ସନ୍ ନେବେ। ଆଉ ଆମେ ଏନସୋର କରିବେ କି ଇନଡୋର ଆଉଟଡୋର ଯେ କଂଗ୍ରିଗେସନ୍ ହେଉଛି ଆଉ ଯେ ଜାଗାରେ ମାସ୍ ଭାୟୋଲେସନ୍ ହେଉଛି, ତାଙ୍କ ଅଗେନଷ୍ଟରେ ଆମେ କଡ଼ା ଆକ୍ସନ୍ ନେବେ। ଆଉ ନବରଙ୍ଗପୁର ପୁଲିସ ନ କେବଳ ଏନଫୋର୍ସମେଣ୍ଟ, ଆମେ ଏବେ ଅଲରେଡ଼ି ସଚେତନ କାର୍ଯ୍ୟକ୍ରମ ବି କଣ୍ଟିନ୍ୟୁ ରଖୁଛି। ତ ଆମେ ସଚେତନ ଆଉ ଏନଫୋର୍ସମେଣ୍ଟ ଦୁଇ ଜଣକୁ, ଦୁଇ ଜିନିଷକୁ ୟୁଜ୍ କରିକି ଆମେ ଏନସୋର କରିବେ କି କୋଭିଡ଼ ଅଗେନଷ୍ଟ ଯେ ଥର୍ଡ଼ ୱେଭ୍ ଚାଲିଛି ତାଙ୍କୁ ଆମେ ଜିତିବେ।
କୋଭିଡ଼ର ତୃତୀୟ ଲହରୀ ଆମ ପାଖରେ ଆସି ପହଞ୍ଚି ସାରିଛି। ସାରା ବିଶ୍ୱ ଏହି ତୃତୀୟ ଲହରୀରେ ବର୍ତ୍ତମାନ କବଳିତ ହୋଇ ସେ ରୋଗ ସହିତ ଯୁଦ୍ଧ କରିବାର ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଓଡ଼ିଶା ସରକାର ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ମଧ୍ୟ ଏହି ଯୁଦ୍ଧରେ ସାମିଲ ହୋଇଛି ଏବଂ ଏହି ତୃତୀୟ ଲହରୀରୁ ଆମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟର ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ନିଆଯାଇଛି। ଆପଣମାନେ ଜାଣିଥିବେ, 4 ଡିସେମ୍ବର 2021ରୁ 29 ଡିସେମ୍ବର 2021 ପର୍ଯ୍ୟନ୍ତ ପ୍ରତିଦିନ 1600 ଲେଖାଏଁ ଆମେ ଟେଷ୍ଟ କରିକରି ମଧ୍ୟ ଆମ ପାଖରେ 0 କୋଭିଡ଼ ପଜିଟିଭ୍ ଦେଖାଯାଇଥିଲା। କିନ୍ତୁ ତାପରେ 6-7 ଦିନ ମଧ୍ୟରେ ହାରାହାରି ଦୈନିକ 30ରୁ 40ଟି କୋଭିଡ଼ ପଜିଟିଭ୍ ଆମ ପାଖକୁ ଆସୁଛି ଏବଂ ଆଜି ସୁଦ୍ଧା ଆମ ଜିଲ୍ଲାରେ 178ଟି କୋଭିଡ଼ ପଜିଟିଭ୍ ରୋଗୀ ଆମ ପାଖରେ ଅଛନ୍ତି, ଯେଉଁଥିରୁ 175 ଜଣ ନିଜ ନିଜ ଘରେ ହୋମ୍ ଆଇସୋଲେସନ୍ ରହି ଚିକିତ୍ସିତ ହେଉଛନ୍ତି ଏବଂ 3 ଜଣ ଆମ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୁଁ ଆପଣମାନଙ୍କର ଗଣମାଧ୍ୟମରେ ମାଧ୍ୟମରେ ଜଣାଇବାକୁ ଚାହିଁବି ଯେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ କୋଭିଡ଼ ତୃତୀୟ ଲହରୀ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ନେଇସାରିଛି। ଆମର ଜିଲ୍ଲା ସଦର ମହକୁମା ଡାକ୍ତରଖାନା ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 5ଟି ଶିଶୁ କୋଭିଡ଼ ଶଯ୍ୟା ସହିତ 14ଟି କୋଭିଡ଼ ଶଯ୍ୟା ପ୍ରସ୍ତୁତ ରହିଛି, ଯେଉଁଥିରେ ବର୍ତ୍ତମାନ 3 ଜଣ ଆମର ରୋଗୀ ଚିକିତ୍ସିତ ହେଉଛନ୍ତି। ଏହା ବ୍ୟତୀତ ଏକ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ନବରଙ୍ଗପୁରର ବିଇଡି କଲେଜ କ୍ୟାମ୍ପସରେ ଆମର ରହିଛି, ଯେଉଁଥିରେ 12 ଗୋଟି ଆଇସିୟୁ ଏବଂ 84ଟି ଅକ୍ସିଜେନ୍ ବେଡ଼୍ ଏବଂ 90 ଗୋଟି ସାଧାରଣ ଶଯ୍ୟା ରହିଛି। ସୋ ପାଖାପାଖି 200ଟି ବେଡ଼୍ ସମ୍ବଳିତ ଏହି କୋଭିଡ଼ ଡାକ୍ତରଖାନାରେ ରୋଗୀମାନଙ୍କର ସମସ୍ତ ପ୍ରକାର ଆଧୁନିକ ଚିକିତ୍ସା କରାଯିବା ପାଇଁ ବ୍ୟବସ୍ଥା ରଖାଯାଇଛି।